ପୁରୀ ଲୋକନାଥ ମନ୍ଦିର ନିକଟ ଗଦାଧର ହାଇସ୍କୁଲ ନିକଟରେ ବ୍ରାଉନ ସୁଗାର ଜବତ। ବ୍ରାଉନ ସୁଗାର ବିକ୍ରି କରୁଥିବା ବେଳେ ଚାରିଜଣ ଆନ୍ତଃଜିଲ୍ଲା ବେପାରୀଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୁରୀ ପୋଲିସ। ଗିରଫ ଅଭିଯୁକ୍ତଙ୍କଠାରୁ 583 ଗ୍ରାମ ବ୍ରାଉନ ସୁଗାର ସହ ନଗଦ 7,32,000 ଟଙ୍କା ଜବତ କରିଛି ପୋଲିସ।
ଗତକାଲି ଟାଉନ ଥାନା ପୋଲିସ ଷ୍ଟେସନ ପାଖରେ ଗୋଟେ ଖବର ଥିଲା କି କିଛି group of anti social brown sugar ବେପାର ପାଇଁ ଏକାଠି ହେଇଛନ୍ତି। ସେ ଜିନିଷକୁ ଖବର ପାଇକି ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ କରାହେଇଥିଲା। ରେଡ୍ ସମୟରେ ପୁରୀ ପୋଲିସକୁ ବହୁ ସଫଳତା ମିଳିଛି। ସେ ଜାଗାରୁ around 538 grams brown sugar seizure କରାହେଇଛି। ତାର ସାଙ୍ଗରେ ବହୁ ପରିମାଣର କ୍ୟାଶ୍ ବି ଧରାହେଇଛି। ପାଖାପାଖି 7,32,000 ଟଙ୍କା ଧରାହେଇଛି। ଗୋଟେ ଯେଉଁ ଆଣ୍ଟି ସୋସିଆଲ ମାନେ ଥିଲେ, ତାଙ୍କ ପାଖରେ ଆର୍ମସ ବି ଥିଲା। ଗୋଟେ କଣ୍ଟ୍ରି ମେଡ୍ ୱେପନ୍ ଆଉ ଚାରିଟା ରାଉଣ୍ଡ ଆମ୍ୟୁନେସନ୍ ବି ଧରାହେଇଛି। ଆଉ ତାର ସାଙ୍ଗରେ ବିଭିନ୍ନ ଜିନିଷ ସିଜର କରାହେଇଛି, for example car, motorcycle, car and motorcycle and many smartphone as well as keypad phones. ତ ପୁରୀ ପୋଲିସ ତରଫରୁ ସଦାବେଳେ ପ୍ରୟାସ ଚାଲୁଛି କି ଏ ଯେଉଁ ନିଶା ଦ୍ରବ୍ୟ କାରବାର ଯେଉଁ ହେଉଛି, ତାକୁ ତାର ଅଗେନଷ୍ଟରେ ଆମର ଡ୍ରାଇଭ୍ ଚାଲିଛି ଆଣ୍ଡ ଇଏ ଯେଉଁ ଏଫର୍ଟ ଅଛି, this is result of that drive only. ଏଇ କେସ୍ରେ, ଇଏ ଘଟଣାକୁ ନେଇକି ଟାଉନ୍ ଥାନାରେ 67 ନମ୍ବର କେସ୍ ରୁଜୁ କରାହେଇଛି, 67/2025। ଏଇଟା NDPS ଆଉ ଆର୍ମସ ଆକ୍ଟ ଦଫାରେ କେସ୍ କରାହେଇଛି। ଏ କେସ୍ରେ ଚାରିଜଣ ଲୋକଙ୍କୁ ଆରେଷ୍ଟ କରାହେଇଛି।
ଜବତ ବ୍ରାଉନ ସୁଗାରର ଆନୁମାନିକ ବଜାର ମୂଲ୍ୟ 55 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏଥିସହ ଗୋଟିଏ ଦେଶୀ ବନ୍ଧୁକ, ଚାରୋଟି ଜୀବନ୍ତ ଗୁଳି, ଛଅଟି ସ୍ମାର୍ଟଫୋନ୍, ତିନୋଟି କିପ୍ୟାଡ୍ ଫୋନ୍, ଗୋଟିଏ ଚାରିଚକିଆ ଯାନ ସହ ବାଇକ୍ ଓ ବୁଲେଟ୍ ମଧ୍ୟ ଜବତ କରିଛି ପୋଲିସ। ସୂଚନା ଅନୁଯାୟୀ, ଗିରଫ ଅଭିଯୁକ୍ତମାନେ ହେଉଛନ୍ତି କଣାସ ଥାନା ଅଧୀନ କେଶରପୁର ଗ୍ରାମର ସୁମନ୍ତ ସୁନ୍ଦରା, ଜଳେଶ୍ୱର ଥାନା ଅନ୍ତର୍ଗତ ରାଜପୁର ଗ୍ରାମର ଏସ୍କେ ସୁବେଦ, ଜଟଣୀର ଏସ୍କେ ଇମ୍ତିଆଜ ଓ ସତ୍ୟଜିତ ଦାସ। ଗତ 16 ତାରିଖ ସନ୍ଧ୍ୟା ସମୟରେ ଏହି ଚାରି ଅଭିଯୁକ୍ତ ଏକ ଚାରିଚକିଆ ଯାନରେ ବସି ଗଦାଧର ହାଇସ୍କୁଲ ନିକଟରେ ବ୍ରାଉନ ସୁଗାର ବିକ୍ରି କରୁଥିଲେ। ବିଶେଷ ସୂତ୍ରରୁ ଖବର ପାଇ ଟାଉନ ଥାନା ପୋଲିସ ଗଦାଧର ହାଇସ୍କୁଲ ନିକଟ ପାର୍କିଂରେ ଚଢ଼ାଉ କରିଥିଲେ। ଘଟଣାସ୍ଥଳରେ ଜଣେ ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ ଚାରିଜଣ ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହୋଇଥିଲା ପୋଲିସ। ପୁରୀରୁ ସୁଜିତ ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।